ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଚାଲନ୍ତୁ, ଆଜି ଆମେ ଆଉ ଗୋଟେ ଟିପ୍ସ ନେଇକି ଆସୁଛି ମୁଁ। ତାକି ଏଠି ଦେଖନ୍ତୁ, ମୁଁ କିଛି ଠାକୁରଙ୍କ ବାସନ ନେଇଯାଇଛି। ଏସବୁକୁ କେମିତି ଦେଖାଯିବ ନା ଡିଟରଜେଣ୍ଟ ଦରକାର, ନା ସୋପ୍ ଦରକାର, ନାହିଁ କି ପିତାମ୍ବରୀ ଦରକାର, କିଛି ବି ଦରକାର ନାହିଁ। କେବଳ ଏଇ ଗୋଟିଏ ଜିନିଷରେ ଆଉ ବହୁତ ଚୁଟକିରେ ସଫା ହେବ। ଚାଲନ୍ତୁ, ମୁଁ ଦେଖାଉଛି ସେଇଟାକୁ। ଆମେ ଠାକୁର ବାସନ ଗୁଡ଼ାକ ସଫା କରିବା। ଏଇଠି ମୁଁ ଗୋଟେ ପ୍ଲେଟ୍ରେ ଫାଷ୍ଟ ନେଇଯାଉଛି କିଛି ବାହାର କରିକି। ଦେଖନ୍ତୁ, ଏଇଠି ବାହାର କରିକି ନେଇଗଲି। ଆଉ ମୁଁ କ'ଣ କରିବି, ବ୍ରସ୍ ଦ୍ୱାରା ଆମର ଏଇସବୁ ବାସନରେ ଏମିତି ଲଗେଇଦେବି। ମୁଁ ବାସନ ମଜା ବି ୟୁଜ୍ କରୁନି। ଏଇ ବ୍ରସ୍ ସାହାଯ୍ୟରେ ଆମର ଏସବୁ ସଫା ହେଇଯିବ ଅତି ଚୁଟକିରେ। ଦେଖନ୍ତୁ, ମୁଁ ଏଠି ଲଗେଇ ଦେଇଛି। ଲଗଉ ଲଗଉ ଜଣା ପଡ଼ିଗଲାଣି ତା'ର କଲର୍ କେମିତି। ପିତାମ୍ବରୀ କିଛି ବି ନାହିଁ ଯଦି ଆମ ପାଖରେ, ଆମେ ଇଜିଲି ୟାକୁ ବି ୟୁଜ୍ କରିକି ଆମ ଘରୋଇ ବାସନ କେତେ ପରିଷ୍କାର କରିପାରିବା। ଦେଖନ୍ତୁ, କିଛି ଜିନିଷ ନାହିଁ ମାନେ ସାଙ୍ଗେ ସାଙ୍ଗେ ଆମେ ବଜାରରୁ ଆଣିବା କିଛି ଦରକାର ନାହିଁ। ଏଇଭଳି ଭାବରେ ଆମ ନିତ୍ୟ ବ୍ୟବହାର ଜିନିଷରେ ଆମେମାନେ ଆମ କାମକୁ କେମିତି ଇଜି କରିପାରିବା ଆଉ ସୁନ୍ଦର କରିପାରିବା, ସେଇଟା ହେଉଛି ଗୃହିଣୀମାନଙ୍କର ସ୍ମାର୍ଟପଣ। ଦେଖନ୍ତୁ, ମୁଁ ଖାଲି ମାରିଛି ଗୋଟେ ଥର ଆପଣଙ୍କ ସାମ୍ନାରେ। ଦେଖନ୍ତୁ କେତେ କ୍ଲିଅର୍ ହେଇଯାଉଛି। ଏଇଠି ଦୀପ ଗୁଡ଼ାକୁ ବି ମୁଁ ନେଇଯିବି ସେଇଭଳି ଭାବରେ। ଦେଖନ୍ତୁ, ଏମିତି ଭାବରେ ତାକୁ ଭଲ ଭାବେ ସବୁଆଡ଼େ ଲଗେଇଦେବା। ଦେଖିପାରୁଥିବେ, ଗୋଟେ ପଏଣ୍ଟ କରୁଥିବେ, ମୁଁ ଏଠି ବିଲକୁଲ ବି ବାସନ ମଜା ୟୁଜ୍ କରୁନି। ସେଇ ଟୁଥପେଷ୍ଟର ଯେଉଁ ବ୍ରସ୍ ହେଇଛି, ସେ ତାରି ସାହାଯ୍ୟରେ ମୁଁ ସେଇଟାକୁ ସଫା କରିନେଉଛି। ଆପଣମାନେ ଚାହିଁଲେ ବି ଏମିତି ଘରେ ଆପଣଙ୍କ କାମକୁ ସହଜ ଆଉ ସୁନ୍ଦର କରିପାରିବେ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଦେଖନ୍ତୁ, ଦୁଇଟା ହେଇଗଲା। ବେଶୀ ଟାଇମ୍ ବି ଲାଗିବନି କି ଘଷିବାକୁ ପଡ଼ିବନି। ଖାଲି ଜଷ୍ଟ ଏଇଟାକୁ ସବୁଆଡ଼େ ସ୍ପ୍ରେଡ଼୍ କରିଦେବା ଆଉ ଛାଡ଼ିଦେବା, ତାପରେ ଧୋଇ ନେବା। ଦେଖନ୍ତୁ, ମୁଁ ସ୍ପ୍ରେଡ଼୍ କରିଦେଲି। କାହିଁକିନା ପିତ୍ତଳ ବାସନ ହେଉ କି ଯେଉଁ ତମ୍ବା ବାସନ ହେଉ, ଡେଲି ଡେଲି ସଫା କରୁଥିଲେ ବି ସିଏ ଏମିତି ରହିଗଲା ପରେ ବି ସେ ପୁରା ଖରାପ ଦେଖାଯାଏ, ଅସୁନ୍ଦର ଦେଖାଯାଏ, ଭଲ ଲାଗେନି। ତେଣୁକରି ଆମେ ତାକୁ ସପ୍ତାହକୁ ଗୋଟେ ଥର, ସବୁ ଡେଲି ସାବୁନରେ ମାଜନ୍ତୁ, ସପ୍ତାହକୁ ଗୋଟେ ଥର ଏମିତି ମାଜିଦେଲେ ପୁରା ସେ ଚମକି ଉଠିବ। ତାକି ଆମ ଠାକୁରଙ୍କ ବାସନ ବି କେହି କହିବେନି ଯେ ତା ବାସନ, ଠାକୁରଙ୍କ ବାସନଟା ଖରାପ ଅଛି। ଆମେ ଯେମିତି ସଫା ଚିକଣ ରହୁଛେ, ଆମ ଜିନିଷପତ୍ର ବି ସେମିତି ସଫା ଚିକଣ ରଖିବା ପାଇଁ ଆମେ ଗୋଟେ ସହଜ ଉପାୟରେ ପୁରା ଇଜି ତାଲିକାରେ ଏଟାକୁ କରିନେବା। ଦେଖନ୍ତୁ, ମୁଁ ଘଣ୍ଟିଟାକୁ ବି ସେମିତି ଲଗେଇ ନେଉଛି ଆପଣମାନଙ୍କ ସାମ୍ନାରେ। ପ୍ଲିଜ୍ ଆପଣମାନଙ୍କ ସପୋର୍ଟ ମୋତେ ଦରକାର, କାହିଁକିନା ମୋର ନୂଆ ଚ୍ୟାନେଲ୍। ଆପଣମାନଙ୍କ ସପୋର୍ଟ ରହିଲେ ହିଁ ମୁଁ ଆଗକୁ ବଢ଼ିପାରିବି। ଏଇଠି ହେଇଗଲା। ଏଇଠି ଚାଲ ତ ଗୋଟେ ଛୋଟ ଢାଳ ଅଛି, ଢାଳରେ ବି ଲଗେଇ ନେବା ଏଇଭଳି ଭାବରେ। ଯେତିକ ବାସନ ମୋର ଆଣିଛି, ମୁଁ ସବୁଥିରେ ଲଗେଇ ନେବି ଆଉ ସଫା କରିକି ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ଢାଳରେ ବି ମୁଁ ସବୁଆଡ଼େ ସ୍ପ୍ରେଡ଼୍ କରିନେଲି। ବେଶୀ ଆମେ କେଉଁଠି ଗୋଟେ ପ୍ଲେଟ୍ରେ ବାହାର କରିକି ଆମେ ତାକୁ ଏ ବ୍ରସ୍ ସାହାଯ୍ୟରେ ଲଗେଇ ନେବା। ଅଳ୍ପ ଟିକେ ପାଣି ଏ ପ୍ଲେଟ୍ରେ ମୁଁ ଦେଇଥିଲି, ତାକି ଶୁଖିଲା ଇଏରେ ଲାଗିବନି, ସେଥିପାଇଁ ଟିକେ ଓଦା ହେଇଗଲା ପରେ ସେ ସବୁ ସ୍ପ୍ରେଡ଼୍ ହେବାକୁ ଇଜି ହେବ। ଭିତର ବାହାର ସବୁ ଜାଗାରେ ଲଗେଇ ପାରିବେ। ଦେଖନ୍ତୁ, ଆ ଦେହରେ ବି ଲଗେଇଦେଲି, ଚମକିଲା ନା ଢାଳ? ତାପରେ ଯିବା ଆମେ ଏଠି ଛୋଟ ଗୋଟେ ପ୍ଲେଟ୍ ଅଛି, ତା ଦେହରେ ବି ଲଗେଇ ନେବା।
ଏଇଭଳି ଭାବରେ ଟିକେ ଆଇଡ଼ିଆ ଖର୍ଚ୍ଚ କରିକି ଆମେ ମାନେ ଆମେ ଘରେ ଥିବା ଜିନିଷରେ ଆମେ ଆମମାନଙ୍କ କାମକୁ ଆମେ ଇଜି କରିପାରିବା। ଦେଖନ୍ତୁ, ବାହାରୁ ଭିତରୁ ମୁଁ ଏ ବ୍ରସ୍ କାହିଁ ଆଣିଲି, ଏ ପଛପଟ ଏଇ ଯେଉଁ ଗୁଡ଼ା ଥାଏ ସେଇଗୁଡ଼ାରେ ବି ଜମି ଯାଇଥାଏ, ତାକି ସେ ଏଥିରେ ବାସନ ମଜାରେ ହେଇପାରେନି। ଏମିତି ବ୍ରସ୍ ନେଲେ ସବୁ ଜାଗାରେ ପହଞ୍ଚି ପାରିବ ଆଉ ସଫା କରିପାରିବ। ଆପଣମାନେ ଚାହିଁଲେ ଏମିତି କରିପାରିବେ। ଆପଣମାନେ ପ୍ଲିଜ୍ ଯେଉଁମାନେ ଦେଖୁଥିବେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ କି ଏଇଟା ଠିକ୍ କାମ କଲା କି ନ କଲା। ପ୍ଲିଜ୍ ଆପଣମାନଙ୍କୁ ଦେଖନ୍ତୁ, ବଡ଼ ପ୍ଲେଟ୍ ଥିଲା ବି ତାକୁ ବି ସେଇଭଳି ଭାବରେ ସବୁ ପଟା ସ୍ପ୍ରେଡ଼୍ କରିଦେଉଛି। ଆପଣମାନଙ୍କୁ ଦେଖେଇବି ରେଜଲ୍ଟ ତା'ର କେମିତି ହେଉଛି। ଚାଲନ୍ତୁ, ମୁଁ ଏସବୁ ସଫା କରିନେଉଛି, ତାପରେ ଧୋଇବି। ବେଶୀ ଟାଇମ୍ ନାହିଁ, ମାତ୍ର 5 ମିନିଟ୍ର କାମ, ବେଶୀ ଟାଇମ୍ ନାହିଁ। ଆପଣଙ୍କ ପାଖରେ ଯଦି ଅଧିକ ବାସନ ଅଛି ତ ଅଧିକ ଟାଇମ୍ ଲାଗିବ, କମ୍ ବାସନ ଅଛି ତ ଚୁଟକିରେ ସଫା ହେଇଯିବ। ଦେଖନ୍ତୁ, ମୁଁ ଏସବୁ ଲଗେଇ ନେଲି। ଆଉ ଗୋଟେ ତମ୍ବା ଢାଳ ଅଛି, ତମ୍ବା ଢାଳଟା ତ ଦେଖିବା କେମିତି ସଫା ହେଉଛି। ସେ ତ ବହୁତ ବଢ଼ିଆ ତମ୍ବା ଢାଳଟା, ଆଠୁ ପିତ୍ତଳ ଠାରୁ ତମ୍ବାଟା ବହୁତ ବଢ଼ିଆ ସଫା ହେଇଯାଏ। ସେଇଟା ବି ଦେଖାଉଛି ଆପଣମାନଙ୍କୁ। ଏଇଠି ମୁଁ ସ୍ପ୍ରେଡ଼୍ କରିନେଲି, ପଛପଟେ ବି ଲଗେଇ ନେବି। ଏ କୁନି ପ୍ଲେଟ୍ଟା ବି ସଫା କରିନେବା, ତାପରେ ତମ୍ବା ଢାଳ ପାଖକୁ ଯିବା। ଆପଣମାନେ ଏବେ ସଫା କରୁ କରୁ ଜାଣିପାରୁଥିବେ, ବାସନର କଲର୍କୁ ଦେଖିକି ନିଶ୍ଚୟ ଜାଣିପାରୁଥିବେ। ଚାଲନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏଇଠି ନେବା ତମ୍ବା ଢାଳ। ଏଇଠି ମୁଁ କ'ଣ କରୁଛି, ଡାଇରେକ୍ଟ ଖସିଯିବ, ତାପରେ ରହିବନି, ତଥାପି ଟିକେ ଦେଉଛି। ଦେଖନ୍ତୁ ଦେଖନ୍ତୁ, ପକଉ ପକଉ କେମିତି ତା କଲର୍ ଚେଞ୍ଜ ହେଇଯାଉଛି ଜାଣିପାରୁଥିବେ। ଏଇଭଳି ଭାବରେ ମୁଁ ତାକୁ ସବୁଆଡ଼େ ସ୍ପ୍ରେଡ଼୍ କରିନେବି ତାର। ଦେଖନ୍ତୁ, ଆମକୁ ପୀତାମ୍ବରୀ କି ଡିଟରଜେଣ୍ଟ କି ସାବୁନ ଦରକାର ହିଁ ନାହିଁ। ଦେଖନ୍ତୁ, ବିନା ବାସନ ମଜାରେ ବି କେତେ ଚିକ୍ ଚିକ୍ ମୁଁ କରିନେଉଛି। ଆପଣମାନେ ଗୋଟେ ଜିନିଷରେ ଆମେ କେତେଟା ଜିନିଷ ସଫା କରିପାରୁଛେ ଦେଖିପାରୁଥିବେ। ଆମ ଘରେ କିଛି ବି ନଥିଲେ ଆମେ ଇଜିଲି ଆମର କାମକୁ ସଲ୍ଭ କରିପାରିବା। ଠିକ୍ ଅଛି, ଦେଖନ୍ତୁ କେତେ ସଫା ହେଲା। ଚାଲନ୍ତୁ, ମୁଁ ଏଇଟା ଦେଖାଉଛି ଆପଣମାନଙ୍କୁ ଧୋଇକି।
କ୍ଲିନ୍ ହେଇଗଲା ମୋ ପୂଜା ବାସନ। ଦେଖନ୍ତୁ, ମନେ ରଖିଥିବେ, ଆକୁ ସଫା କରିସାରିଲା ପରେ ଭଲ ଭାବେ କପଡ଼ାରେ ପୋଛିଦେବେ, ନାଇଁ ତ ଖରାରେ ଶୁଖେଇ ନେବେ, ତାକି ସେ ଭଲ ଭାବରେ ଆଉ ବହୁତ ଦିନ ଯାକେ ଏତେ ମଇଳା ଜମିବନି। ପାଣି ରହିଲେ ଇଏ ସେଥିପାଇଁ ସେ ମଇଳା ବେଶୀ ହୋଇଯାଏ। ବାସନ ମାଜି ସାରିଲା ପରେ ସବୁବେଳେ ମନେ ରଖିଥିବେ, ତାକୁ ଓଲଟେଇକି ରଖିବେ, ନାଇଁ ତ ଖରାରେ ଟିକେ ରଖିଦେବେ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।